ଟିକେ ଆପଣ ପରିଚୟ ଦିଅନ୍ତୁ।
ଅଶୋକ କୁମାର ସାମଲ, ଜିଲ୍ଲା ପରିଷଦ ପ୍ରାର୍ଥୀ, 21 ନମ୍ବର ଜୋନ୍, ବିଜୁ ଜନତା ଦଳ, ବରୀ ବ୍ଲକ।
ଆଜି ଯେଉଁ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି, ଆଜି ଆପଣଙ୍କ ଜନ୍ମଦିନ, ଜନ୍ମଦିନରେ ନିର୍ବାଚନୀ ପ୍ରଚାର, ଏଇ ଗୋଟେ କ'ଣ କହିବେ?
ନା, ସେ ତ ଠିକ କଥା, ଜନ୍ମଦିନ ମୋର ଆଜି। ତେଣୁ ମୁଁ ଭାବିଲି ଆଜି ଜନ୍ମଦିନରେ ମୋ ନିଜର ପଞ୍ଚାୟତ ଭାବିଛି ଇଶାଣପୁର ପଞ୍ଚାୟତ ବେନୁପୁର ଗାଁରୁ ଆଜି ମା ଦୁର୍ଗାଙ୍କ ପୀଠରୁ ପୂଜା କରିକି ମୋ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆଉ ଯେଉଁ ଦଳର ଟିକେଟ୍ ନେଇଛି, ସେଠି ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ 4.5 କୋଟି ଓଡ଼ିଆ ଜନମାନସର ନେତା, ଯେ ପ୍ରତ୍ୟେକ ହୃଦୟ ଭିତରେ ଥାଆନ୍ତି। ସେହି ଦଳର ନେତାଙ୍କର ଆଶୀର୍ବାଦ ଏବଂ ଆମର ଯିଏ ବରୀର ସୁଖ ଦୁଃଖର ସାଥୀ, ଆମର ପ୍ରିୟ ବିଧାୟିକା ସୁନନ୍ଦା ଅପାଙ୍କ ସହଯୋଗରେ ମୁଁ ଆଜି ଏଠି ଦ୍ୱିତୀୟ ଥର ପାଇଁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହେଇଛି। এই ଇଶାଣପୁର ଗ୍ରାମ ପଞ୍ଚାୟତରେ ମୋର ଭାବୁଛି ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ଆରମ୍ଭ କରିଛି, ଏଠି ମୋତେ 100% ଲୋକଙ୍କର ସହଯୋଗ ମିଳୁଛି ଏବଂ ଆଶୀର୍ବାଦ ମିଳୁଛି। ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଏଇଥର ବିଜୟ ଲାଭ ଯେଉଁ ହେବ, ମାନେ 22ରେ ଯେଉଁ 24 ତାରିଖ, ଆସନ୍ତା ଫେବୃଆରୀ 24 ତାରିଖରେ ଯେଉଁ ଭୋଟ ହେବ, ମୁଁ ଭାବୁଛି ଏଠି ଏଇ ଜୋନ୍ରେ ବିପୁଳ ସଂଖ୍ୟାରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ସହଯୋଗ ମିଳିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ ମିଳିବ। ମୋତେ ଆଶୀର୍ବାଦ ଦେବେ, ସେ ସହଯୋଗ ନିଶ୍ଚିତ ଭାବରେ ମିଳିବ।
Thank you.
Jajpur ଜିଲ୍ଲା ବରୀ ବ୍ଲକର ରାଜନୀତି ଦିନକୁ ଦିନ ସରଗରମ ହେବାରେ ଲାଗିଛି। ବିଧାୟିକା ସୁନନ୍ଦା ଦାସ ଓ ବିଶ୍ୱରଞ୍ଜନ ମଲ୍ଲିକ ଉଭୟ ବିଜେଡି ଦଳରେ ସାମିଲ ହେବା ପରେ ଏଠାରେ ବିରୋଧୀ ସଂଖ୍ୟା ହ୍ରାସ ହୋଇଥିବା ରାଜନୈତିକ ସମାଲୋଚକମାନେ କୁହନ୍ତି। ଠିକ୍ ଏତିକି ବେଳେ ବରୀର ଚାରିଟି ଜୋନ୍ ମଧ୍ୟରୁ ବିଧାୟିକା ଓ ବିଶ୍ୱରଞ୍ଜନ ଉଭୟ ଦୁଇ ଦୁଇଟି କରି ବାଣ୍ଟି ନେଇଥିବା ବେଳେ ଚାରିଟି ଯାକ ଜୋନ୍ରେ ଜିତିବା ଏକ ରକମର ଥୟ ବୋଲି ଦଳୀୟ ନେତା ଓ କର୍ମୀମାନେ ଖୋଲାଖୋଲି ଦାବି କରୁଛନ୍ତି। ତେବେ ବରୀର ଚାରିଟି ଜୋନ୍ ମଧ୍ୟରୁ ଚର୍ଚ୍ଚାରେ ରହିଆସିଥିବା 21 ନମ୍ବର ଜୋନ୍ ଚଳିତ ନିର୍ବାଚନରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ଏହି ଜୋନ୍ରୁ ବିଜେଡିର ପ୍ରାର୍ଥୀ ହୋଇଛନ୍ତି ଜିଲ୍ଲା ପରିଷଦ ସଭ୍ୟ ଥିବା ଅଶୋକ କୁମାର ସାମଲ। ବରୀ ନିର୍ବାଚନ ମଣ୍ଡଳୀ ନୁହେଁ, ଯାଜପୁର ଜିଲ୍ଲାରେ ଅଶୋକ ସାମଲ ପରିବର୍ତ୍ତେ ସେ ବାବୁଆ ନାଁରେ ବେଶ୍ ପରିଚିତ। ଏହି ଯୁବ ନେତୃତ୍ୱ ବରୀ ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ଦାୟିତ୍ୱରେ ମଧ୍ୟ ରହିଛନ୍ତି। 2012ରେ ବରୀ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଥିବା ଶ୍ରୀ ସାମଲ ଗତ 2017ରେ 21 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ଦଳୀୟ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। ଚଳିତ ନିର୍ବାଚନରେ ତାଙ୍କ ନେତୃତ୍ୱ ଉପରେ ଦଳ ଆସ୍ଥା ପ୍ରକଟ କରି ପୁଣି ଥରେ ତାଙ୍କୁ ପ୍ରାର୍ଥୀ କରିଥିବା ବେଳେ ଶୁକ୍ରବାର ନିଜର ଜନ୍ମଦିନ ଅବସରରେ ପ୍ରଚାର ମଇଦାନକୁ ନିଆରା ଢଙ୍ଗରେ ଓହ୍ଲାଇଛନ୍ତି। ଘରକୁ ଘର ବୁଲି ସେ ନିଜ ସପକ୍ଷରେ ଓ ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ ବିଜୟୀ କରାଇବା ପାଇଁ ପ୍ରଚାର କରୁଥିବା ବେଳେ ସମସ୍ତଙ୍କ ନିକଟରେ ତାଙ୍କୁ ଆଉ ପରିଚୟ ଦେବାକୁ ପଡୁନି। ସେ ଯେଉଁଠିକୁ ଯାଉଛନ୍ତି, ସବୁଠି ତାଙ୍କୁ ଶ୍ରଦ୍ଧା ଓ ସମ୍ମାନ ମିଳୁଛି। ସବୁ ସମୟରେ ସାଧାରଣ ଲୋକଙ୍କ ସୁଖ ଦୁଃଖରେ ଠିଆ ହୋଇ ସହଯୋଗର ହାତ ବଢ଼ାଇଥିବାରୁ ତାଙ୍କର ବିଜୟୀ ଆଶା ସବୁଠୁ ଉପରେ ରହିଛି। ତେବେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ଜନହିତକର କାର୍ଯ୍ୟ ସାଙ୍ଗକୁ ବିଧାୟିକା ସୁନନ୍ଦା ଦାସଙ୍କ ଦୃଢ଼ ନେତୃତ୍ୱ ପ୍ରତି ଲୋକଙ୍କ ଭଲ ପାଇବା ରହିଛି। ତେଣୁ ପୁଣି ଥରେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବେ ବୋଲି ଶ୍ରୀ ସାମଲ କହିଛନ୍ତି। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।